ସେ ଯାଉ, ସେଇଟା ପିନ୍ଧୁ ଯା। ନା, ତା ଭଲସେ ଗୋଳେଇ ଦେଇଛି, କାହିଁ ଖୁସି। ସକାଳୁ ଉଠିବୁ ନା ହଉଛୁ ନା ଯାଉଛୁ, ଗୋଟେ ଛଟକ ଛପ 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 ବର୍ଷା ପକେଇଲା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯେମିତି ଦେଖିଲେ ଯେ ପାଖି ବାହାରିଲାଣି ଟ୍ୟୁସନ୍, ବର୍ଷା କେମିତି ହେଉଛି, ତାକୁ କହିଲି ରେନକୋଟ୍ଟା ନେଇକି ଯା, ତାକୁ ବଡ଼ ବିରକ୍ତ। ତାପରେ ତା ରେନକୋଟ୍ଟା ଟିକେ ତାକୁ ଛୋଟିଆ ହେଉଛି ନା, ତ ବାପା କହିଲେ ଏତେ ଜୋର ବି ବର୍ଷା ନାହିଁ, ଗୋଟେ ଗାମୁଛା ପକେଇଦେ। ତ ସିଏ ତ ତାର ବାହାରିଗଲା ଟ୍ୟୁସନ୍। ଏବେ ସମୟ କେତେ ହେଇଛି ଜାଣିଛନ୍ତି? 6ଟା 5। ସିଏ ଚାଲିଲା ଟ୍ୟୁସନ୍, ଆମର ଚାଲନ୍ତୁ ବ୍ଲଗ୍ କରିବା।
ଆମର ପୁଣି ଗୋଟେ ଗୋଲାପ ହେଇଛି। ଏଇ ଗୋଲାପଟା ଛିଡ଼ିଗଲା, ଏଇଟା ହେଇଛି। ଟିକେ ଗରମ ପାଣି ପିଇଦେବା, ଥଣ୍ଡା ହେଇଗଲା ଆଜି ତମ ନାଗି ଚାହିଁ। ଯାଉଛି ଟିକେ ଉଷୁମରୁ ଜଷ୍ଟ ଟିକେ ଗରମ କରି ପିଇଦେଲେ ତଣ୍ଟିଟା ଭଲ ଲାଗେ।
ଚୁଲିଟା ଆଜି ଟିକେ ଫାଙ୍କା କରିଦେ ତ ଟିକେ।
ଯେ ଖରା କାଲି ଗଲା।
ଉପର ଚିନିଆ ଗୁଡ଼ା ତାକୁ ଯୋଉ ଜାଳି ଦେଲା ଆଜି ସବୁ।
4-5 ଦିନ ହେଲାଣି ଖରା ହଉଛି, ଆଜି ଆଉ ଠୁପୁରୁ ଠୁପୁରୁ ଆରମ୍ଭ ହେଲାଣି ସକାଳୁ। ବର୍ଷା ନାହିଁ, ଗରମ ପ୍ରବଳ।
ସେଗୁଡ଼ା ସବୁ ତଳେ ଯେଉଁଗୁଡ଼ା ପଡ଼ିଲା ତାକୁ ଜାଳିଦେବା।
ଗରମ ପାଣି କିଏ କିଏ ସକାଳୁ ଉଠିକି ପିଅନ୍ତି? ସମସ୍ତେ ପ୍ରାୟ ପିଉଥିବେ। ମୋର ଏଇ ଛୋଟ ଗ୍ଲାସ୍, କିନ୍ତୁ ତାଙ୍କର ପୁରା ଏତେ ବଡ଼ ଗ୍ଲାସ୍। କେତେ 1 ଲିଟର ପାଣି ବେଶୀ ଧରିବ ନା? ଆଉ ଦେଖନ୍ତୁ ପ୍ରଭୁ କ'ଣ କରୁଛି। ଦୁଃଖଦ ଘଟଣା କ'ଣ ହେଇଗଲା ସବୁ ଆମର, ପୁରା ଚିରାଚୁରି ସଫା ପୁରା ଅସ୍ତବ୍ୟସ୍ତ ହେଇଗଲା। ଛତାଟା ନେଲୁନି ବାପା? ନା, ବର୍ଷା ପକଉନି, ଝିପା ପକଉଛୁ ମଲା। ହଉ, ଉପରୁ ପଡ଼ୁଛୁ, ତୋ ଉପରେ ପଡ଼ୁନି। ଦେଖିଲେ ନା ଆମର କ'ଣ ହେଇଛି, ସଫା କାହିଁକି ଭଙ୍ଗା ହେଉଛି? ଆପଣମାନେ ଭାବୁଥିବେ ଯେ ସଫାଟା କାହିଁକି ଏମିତି ଚିରା ହେଉଛି। ଏଇ ଜାଗାରେ ଆମର ସଫାଟା ଥିଲା। ନିଲୁ, କାଲି ସାପ ଦେଖିଥିଲୁ? ଆଁ, ତୁ ଆସିଲାକୁ ସାପ ଥିଲା ନା?
ମରିକି ପଡ଼ିଥିଲା।
ମରିକି ପଡ଼ିଥିଲା। ଓ, ତୁ ଆସିଲାକୁ ପ୍ରଭାଇ ସାପ ମାରି ସାରିଲାଣି। ହଉ, କାଲି କ'ଣ ହେଇଛି ନା, ଆମେ ଲାଇଟ୍ଟା ଦିଆ ହେଇଥାଉ, ଅନ୍ଧାର ହେଇଛି ପଡ଼। କାଲି କ'ଣ ହେଇଛି ନା, ଆମେ ଯାଇଥିଲେ ଟିକେ ବାଲେଶ୍ୱର, କାମ ଥିଲା। ପାଖି, ତା ବାପା, ମୁଁ ଟିକେ ବସିଯାଏ, ତାପରେ ଯିବି। ଲୁଗାପଟା ସବୁ ଶୁଖା ହେଇଛି ଦେଖନ୍ତୁ। ବର୍ଷା ହେଉଛି, କ'ଣ କରିବୁ? ତ କାଲି ସାପ, ତିନିଟା ସାପ ଆସିଲାକୁ ମୋ ପୁଅ ପୁରା ମାରିକି ରଖିଛି। ଭିଡ଼ିଓ ଲଗେଇଦେବି କେମିତି ସାପ, ସେ ଟିକେ ଭିଡ଼ିଓ କରିକି ରଖିଥିଲା। ଆଉ ସାପ, ତିନିଟା ସାପ। ମୁଁ କହିଲି ଇଏ ବୋଉ, ଏଇଟା ନେଇଯା, ଟିକେ କର୍ଣ୍ଣଫ୍ଲାୱାର ଦେଇକି ଛାଣିଦେବୁ। ଲୋ, ଇଏ ଗୁଡ଼ା କ'ଣ? ଏଠି ଭାତ ବସେଇଛି ମୋ ଭାତ। ଏଠି ଟିକେ ପପୟା କାଟା ହେଇଛି। ଆଜି ସାର୍ଙ୍କର ପପୟା ଖାଇବାକୁ ଇଚ୍ଛା ହେଇଗଲା, ନାନୀ କାଟି ଦେଇଛନ୍ତି ପପୟା। ପପୟା ଟିକେ ଭାଜିବି, ଆଉ ଦେଖିବା ଯାହାହେଲେ ଝୋଳ କରିବି। ଆଉ ମୋର ନାକଫୁଲଟା କ'ଣ ଗୋଟେ ଫୁଡ଼ି ଫୁଡ଼ି ଯାଉଛି ଯେ। ହଉ, ତ କ'ଣ ହେଇଛି ନା, ମରିକି ସବୁ ଶୋଇଛନ୍ତି, ତୁ ଟିକେ ଛାଣିଦେ। ଲୋ, ଏଟା କେଉଁଠୁ ଆଣିଲ? କ'ଣ ହେଇଛି ନା, 5ଟା 5:30 ପାଖାପାଖି ହେବ, ଆମେ ଏଠୁ ବାହାରିକି ଗଲେ 3ଟା 20 30ର। ତ ସିଏ କ'ଣ ହେଇଛି ନା, ମୋ ପୁଅ ବସିଛି, ସାପ ତା କଡ଼ ଦେଇକି ଯାଉଛି। ତ ପାଖି କହିଲା, ଲୋ ଭାଇ ଲୋ, ସାପ ଲୋ, ସାପ ଲୋ। କହିଲା ବେଳକୁ ତା କଡ଼ ବାଟେ ବାହାରିଗଲା। ସେଇ ଏଇ ବଙ୍ଗଳାରେ କଡ଼ ବାଟେ ଚାଲିଛି ସାପ। ତାକୁ ଛୁଆ ଆଉ ମା ଆସି ଗୋଟେ ଠେଙ୍ଗାର ତାକୁ ଗୁଡ଼େଇଲା ବେଳକୁ ସେ କେଉଁଠି ଥିଲା କୁହନ୍ତୁ ନା, ଏଇ ଧାରର ସାପଟା ରହିଛି। ଭିଡ଼ିଓ ଲଗେଇଦେବି, ଆପଣମାନେ ଦେଖିନେବେ। ଆଉ ଯେମିତି ରହିଛି ସେଇଠୁ ଇଏ ଗୋଟେ ଠେଙ୍ଗା ଗୁଡ଼େଇଲା ବେଳକୁ ତା ଗୁଡ଼ ପାଖରେ ଆଉ ଗୋଟେ ସାପ, ତାକୁ ମାଡ଼ି ପକେଇଲା। ଲୋ ମା, ମାଡ଼ି ପକେଇଲି ଲୋ, ଦେଖ ନା ମୋତେ ସାପ କାମୁଡ଼ିଲା କି। ତ ସିଏ ଗଲା ଗୋଟେ। ଛୁଆ କହୁଛି, ବୋଉ, ମୁଁ ଠେଙ୍ଗାରେ ଗୁଡ଼େଇକି ଟାଣିକି ଆସିଲାକୁ ପୁଣି ସଫା କରୁ ଆଉ ଗୋଟେ ସାପ ବାହାରିଲା। ତିନିଟା ସାପ। ମୁଁ ଯେ ମରିକି ପଡ଼ିଥିଲି, ଆପଣମାନଙ୍କୁ ଦେଖେଇଥାନ୍ତି ଭିଡ଼ିଓରେ। ସେତେବେଳେ ତ ମୋ ମୁଣ୍ଡ କାମ। ମାର୍କେଟରୁ ଆସି ପହଞ୍ଚିଲାକୁ ଏଇ ଅବସ୍ଥା। ହଁ, ମା, ପାଖି, ପ୍ରଭୁ ଘରେ ଅଛନ୍ତି, ସାପ। ଆଉ ସେଥିପାଇଁ ତିନିଟା ସାପ ଦେଖେଇ ପାରିଲିନି, କିନ୍ତୁ ବଞ୍ଚିଲା ବେଳେ ଦେଖେଇବି ଆପଣଙ୍କୁ। ଚିତି ସାପ ହେଲେ, ଚିତି ଛୁଆ ସବୁ ସେଗୁଡ଼ା, ମାନେ ଏଇ କହୁଣୀ ପାଖରୁ ହାତ ପର୍ଯ୍ୟନ୍ତ ପତଳା ପତଳା ହେଇକି। ତ ତା ବାପା ମୁଁ ଭାବିଲେ ସାପ କେଉଁଠୁ ଆସିଲା ନା, ସାପ ସଫାରେ ହିଁ ଥିଲା, ବୁଝିଲେ। ଆମେ ତାକୁ, ତା ବାପା ମୋତେ ଛାଡ଼ିଦେଇକି ଟ୍ୟୁସନ୍ ପଳେଇଗଲେ। ଟ୍ୟୁସନ୍ ଯାଇଛନ୍ତି, ମୋତେ ଯାଇ କହୁଛନ୍ତି, ଆଉ ତୁ ସେ ସଫାଟାକୁ ବାହାରକୁ କାଢ଼ିଦେ, ଯଦି ସେଇ ଭିତରେ ସାପ ଥିବ। ସତକୁ ସତ ଆମେ ସଫାଟାକୁ ଟାଣିକି ବାହାରକୁ ନେଲା ବେଳକୁ ତା ଭିତରେ ଗୋଟେ ସାପ ବାହାରିକି ଯାଉଛି। ହେ ଭଗବାନ, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା ଭଗବାନ। ତା ବାପା କହିଲେ, ଆମର ସଫା ଦରକାର ନାହିଁ। ବହୁତ ଦିନ ହେଲା, ଆମ କେତେ ମୋ ପାଖି 10 ବର୍ଷ ହେଇଗଲା ସଫା ବୋଧେ। ମୋ ପାଖି ଜନ୍ମ ବେଳେ, ହଁ, ମୋ ପାଖି ଜନ୍ମ ବେଳେ ମୋ ବାପା ଏଟା ଦେଇଥିଲେ। ଗାଁକୁ ଯେ ବିକ୍ରି ଆସନ୍ତି ସେତେବେଳେ ଦେଇଥିଲେ ସଫାଟା ମୋତେ କିଣିକି। ଆଉ ସଫାଟା ଚିରିଦେଲେ। ଆଉ ଦୁଇଟା ସଫା ଅଛି ବାହାରେ ପିଣ୍ଡାରେ ପକେଇଛି, ଆଉ ବଡ଼ ସଫାଟା ଚିରିଦେଲେ। ତଥାପି ମୋ ଛୁଆ ମନା କରୁଥିଲା, ବାପା ସଫାଟାକୁ ଚିରନି, ବାପା ସଫାଟାକୁ ଚିରନି। ଆଉ ତା ବାପା କହିଲେ, ଗୋଟେ ସାପ ବାହାରିଲାଣି ସେଇଠି ସବୁ ସାପ, ଛୋଟ ସାପ ମାନେ ତା ମା ନିହାତି ବଞ୍ଚିଥିବ।
ତା ମା ବଞ୍ଚିଥିବ ନିହାତି। ତେଣୁ ଆମେ ତାକୁ ଚିରାଚୁରି କରିଦେଲେ ଟିକେ ବର୍ଷା ଛାଡ଼ିଯାଉ। ଆମ ଚୁଲି ପାଖରେ ଚାରିପଟେ ସିମେଣ୍ଟ, ଆଉ କ'ଣ ଆଉ କ'ଣ ସାପ ଔଷଧ ମିଳୁଛୁ, ସେ କାଠ ପାଠ ସବୁ ସଜାଯିବ ନିହାତି। କେଠି ଛୁଆ ଦେଇଛି, ନହେଲେ ଛୁଆ ସବୁ ଆସିଲେ କେଉଁଠୁ? ସହଜେ ତ ଗଡ଼ିଆ କଡ଼ର ଘର। କାହିଁ କହୁଛନ୍ତି ସବୁବେଳେ ଟିକେ ଯାହା ମାଡ଼ି ପକେଇଲେ ମାର ମାର, ସାପ କିଲୋ ସାପ କିଲୋ, ଡର ଲାଗୁଛି। କ'ଣ କରିବ? ସୋଫାଟା ବିରକ୍ତ ମାନେ ଦେଖନ୍ତୁ, ସୋଫାଟା ମୁଁ ପୁରା କେରକ ହେଇଗଲା। ମୁଣ୍ଡଟା ମୋର ଯେତେ ଦୁଃଖ ହେଉଛି, ବୋଉକୁ କହୁଥିଲି, ବୋଉ କହିଲା ତ ନହେଲେ ଆମ ବାଡ଼ିରେ ଗଛ ଅଛି, କହିଲା ତୁ ସେ ଗଛ ଗୁଡ଼ାକ, ଆମ ବାଡ଼ିର ଗଛ ବିକ୍ରି ହେଲା, ବାଡ଼ିକି ଯେ ଯାଇଥିଲେ 20,000 ଟଙ୍କା ଗଛ ବିକ୍ରି ହେଲା। ଆଉ ବୋଉ କହୁଥିଲା ତୁ ତାହେଲେ ଆଉ ଏ ଟାଇଲ୍ ଭାଙ୍ଗିଯିବ, ଏମିତି କ'ଣ କରୁଛୁ ବାପା? ଟାଇଲ୍ ଭାଙ୍ଗିଯିବ ଜାଣିଛୁ ନା ଧନ? ଏକାଥରେ ଏତେ ଜୋର ପକେଇ ଦେଉଛୁ ନା। ଆଉ ଗୋଟେ ସଫା କରିଦେବୁ। ମୁଁ ମୋର ସଫା ଦରକାର ନାହିଁ, ମୋର ସଫା ଦରକାର ନାହିଁ। ସେ ପଇସା ଦେବେ, ପାଠ ପଢ଼ାରେ ଯିବ ପ୍ରଭୁରୁ। ମୋର ସେ ସଫା ଫଫା କିଛି ଦରକାର ନାହିଁ। ସେ ସାପ ପୁଣି ଆସିକି ସେ ସଫା ଭିତରେ ରହିବ। ଆଉ ତିଆରି ମାରି କରିବିନି, ଡାଇରେକ୍ଟ କିଣି ଲୁହାର କାଠର କରିବିନି। ଯେବେ ବି କରିବି ଆଉ କାଠରେ କରିବିନି। ଚାଲନ୍ତୁ, ବହୁତ କଥା ହେଇଗଲା, ବହୁତ ଚିନ୍ତା ସବୁବେଳେ ଏମିତି। ଯିଏ ଯୁଆଡ଼େ ଯାଉଛି, ତା ବାପା କହିଲେ ଯିଏ ଯୁଆଡ଼େ ଯିବ ଆଖି ଏମିତି ପକେଇ ପକେଇକି ଯିବ, ତାପରେ ବସିବ। ତଳେ କେହି ବସନି, ସବୁ ଖଟରେ ବସ, ଚେୟାର ପକେଇକି ବସ, ଗୋଡ଼ ଉଠେଇକି ବସ। ଡର ଲାଗେନି? ଯାହା ପୁଅକୁ ସାପ କାମୁଡ଼ିଥାଏ, ତା ମା ପାଳ ଦୌଡ଼ି ଦେଖିଲେ ବି ଡରେ। ସେଇ ଟାଇପ୍ର ଆମ ଘରର ଏବେ ଅବସ୍ଥା। ତ ଚାଲନ୍ତୁ, ମୁଁ ଟିକେ ତରକାରୀ ଆଜ୍ଞା କଲ। ହଁ ପରା, ଡର ବି ଲାଗୁଛି। କାର୍ଡ଼ ଆଜି ତୋତେ ଦିଆହେଇଛି। ତ ଚାଲନ୍ତୁ, ଟିକେ ପପୟା ଭାଜିଦେବା। ପପୟା କାହାର ପସନ୍ଦ କହିବେ? ମୋତେ ବଡ଼ ବିରକ୍ତ ଲାଗେ। କିଏ ପପିଆ କାଢ଼ିଛି କିଏ ଜାଣି ପରିବାଟା, ପପୟା ବଗ ପରିବାଟା।
ଦେଖନ୍ତୁ ସାଙ୍ଗମାନେ, ଆମେ ଘରେ ନଥିଲା ବେଳେ କେମିତି ଘଟଣା ଘଟିଗଲା, ଦୁଃଖଦ ଘଟଣା। କାହାକୁ କାମୁଡ଼ିଥାନ୍ତା? ସୋଫାରେ ଅଛି ମାନେ ଆମେ ସମସ୍ତେ ସୋଫାରେ ବସିଛୁ, ଛୁଆ ଗୁଡ଼ାକୁ ଯଦି ମୋର କାମୁଡ଼ିଥାନ୍ତା, କ'ଣ ଯେ ହେଇଥାନ୍ତା ଆମର।
ସରିଗଲା ହର୍ଲିକ୍ସ ମାଙ୍କର ହର୍ଲିକ୍ସ। ହଁ ନା ମା, କୁରକୁରି ଦେଇଛ ନା? ମା ଦେଇଛ ନା? ଆଉ ମା ନା ଗୋଟେ ଆଣିଲନି? ତମେ ଏଠି ପାଠ ପଢ଼ତେ ଯାଉଛୁ ନା? ନା ନା, ମୁଁ ଦାନ୍ତ ଭଲ ଲାଗୁଛି ନା? ଆଇରେ ଆଇରେ, ହଉ ମା ନା ଗୋଟେ ଆଣିଦେବ। ଆଉ କେତେବେଳେ ଟ୍ୟୁସନ୍ ଯାଉଛ ନା ମୋର ଏଠି ପଇସା ଖର୍ଚ୍ଚ କରିବାକୁ ଯାଉଛ? ତୋର ଖାଇସାରିକି କାମ ହେଲା, ସଫା ସଜେଇବୁ, ଲୁଗା ଗୁଡ଼ା ନେଇକି ଭିତରେ ରଖିବୁ, ତୋ ବ୍ୟାଗ୍ ନେଇକି ଭିତରେ ପାଠ ତମର। ଏଇ ହଁ, ମୋ ଦୁଃଖ ନାହିଁ। ଏଇ ର ର, ଏଇ ବହିଟା ଯେ ଫିଙ୍ଗିଛୁ ଏଇଠି, ପାଠ ତ ଜୀବନ ସାରା ବି ହବନି। ପାଠ କହିବ ମୋତେ ତ ତୁ ସଜେଇକି ରଖିପାରୁନୁ, କାହିଁକି ମୁଁ ତୋ ପାଖକୁ ଯିବି?
ଗୋଟେ ଦେ, ଏଇ ଦେ ଗୋଟେ।
ହଁ, ଦେ ତାକୁ ମାଗିବା। ହଁ ଦେ, ମାଗିବା ଠାରୁ ହୀନ ନାହିଁ, ପୁଣ୍ୟ ନାହିଁ। ଦେଇଦେ, ଭିକାରୀ ଭାବି ଗୋଟେ ଦେଇଦେ।
ଭିକାରୀରୁ ହୀନ ଭାବିକି ଦିଟା ଦେଇଦେ।
ଭିକାରୀରୁ ହୀନ। ହଉ, ଗୋଟେ ଗୋଟେ ଦେ। ହଁ, ହଉ ଗୋଟେ ଦେ ତାକୁ, ଦେ ଗୋଟେ।
ଆଜି ନିକଲ ଯାଉ।
ହେଇଗଲା ଆମର ପପୟା ଭଜା। ଏଠି ବି ମୋ ଭାତ ଫୁଟିଲାଣି, ଆଉ ଆମର ବାଇଗଣ ଭଜା ବି ରେଡ଼ି। ସିଝିଗଲାଣି, ଖାଲି କାଢ଼ିଦେବା। ଫାଇନାଲି ମୋର ରୋଷେଇ କମ୍ପ୍ଲିଟ୍। ଇଏ ହେଇଗଲା ପପୟା ଭଜା, ଇଏ ହେଇଗଲା ଆମର ମୁଗ ଡାଲି। ଆଜି ମୁଗ ଡାଲି ବଢ଼ିଆ ବାସ୍ନା ହେଉଛି, ବଢ଼ିଆ। ରୁହନ୍ତୁ, ଦେଖାଉଛି କେମିତି ଟେକ୍ସଚର୍ଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର। ବିଲାତି ଆଳୁ ଟିକେ ପକାଇ ଦେଇଛି, ଶୁଖିଲା ଲଙ୍କା, ଗୋଟା ଜିରା। ଓହ, କି ବାସ୍ନା! ଇଏ ହେଇଗଲା ଡାଲି, ମୁଗ ଡାଲି। ଆଉ ଇଏ ତ ଆମର ଗରମା ଗରମ ବାଇଗଣ ଭଜା, ପୁରା ଲାଲ ଲାଲ। କି ହେଲା? କାହିଁ ଖୋଜା ଲାଗିଲ?
ଢାଉ କଟାଟା ଦେଖିଦେଲା ସାଙ୍ଗେ ସାଙ୍ଗେ। ଏଇ ଲେଖିଥିଲା ଗୁଣନ, ମୁଁ ଦେଖିଥିଲି ସାଙ୍ଗେ ସାଙ୍ଗେ। ଏଇରେ ଘୁଞ୍ଚ ଘୁଞ୍ଚ ଖାତାଟା ଏଇଠି।
ପାଖି କପି କରିଦେଲା ସାଙ୍ଗେ ସାଙ୍ଗେ। ହଉ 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 ହଉ, ଠିକ ଅଛି। ହଉ, ମୋତେ ଚା। ହଉ, କହିଲୁ ଦେଖି, ଆୟତ କ୍ଷେତ୍ରର ପରିସୀମା। ଆୟତ କ୍ଷେତ୍ରର ପରିସୀମା ସୂତ୍ର କହ।
ଦୁଇ ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ।
କ୍ଷେତ୍ରଫଳ?
କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ଆଉ ତମେ ଏମିତି ଜାଣିଛ ତ, ଏମିତି ଆଶ୍ଚର୍ଯ୍ୟ ଭାକୁଆ ଭଳିଆ ଚାହୁଁଛ। ମା କହିଲା ହୁଣ୍ଡି ଦେଖ। ହଉ, ଶୀଘ୍ର କର, ତା ଉତ୍ତରଟା କର। ମିଛ କହୁଛୁ ଭାଇ ତୋ ନାଁର ନା? ହଁ, କପି ଗୋଟେ ଘର ଭିତରେ କି କପିଲ?
ଦେଖିନି, ମିଛ ଦେଖୁଛୁ, ମୋବାଇଲ ଦେଖୁଥିଲା ବସିକି।
ମୁଁ ତାକୁ ଦେଖିନି, ଦେଖ।
ହଉ କର। ହଉ, ମୋ ଛୁଆ ଦେଖିନି।
ଢାଉକ।
ଏବେ ସମୟ ଆସିଗଲା ସାର୍ଙ୍କ ପାଇଁ ଟିଫିନ୍ ବାଢ଼ିବାର। ସାର୍ ତ କାକୁଡ଼ି ବିଲାତି ଖାଇକି ଯାଉଛନ୍ତି, ଭାତ ନେଇକି ଯାଉଛନ୍ତି ସ୍କୁଲ। ପାଖେ ତା ବାପାଙ୍କର ଟିଫିନ୍ ବଢ଼ା ହେଇଗଲା। ଇଏ ହେଇଗଲା ଭାତ। ମାନେ ମୁଁ ଟିକେ ଚାପି ଚାପି ଦେଇଛି, ଆସିଲେ ମୋତେ ପାଟି କରିବେ, ତୁ କାହିଁ ଚାପି ଚାପି ଦେଲୁ? ତ ଇଏ ହେଇଗଲା ଡାଲି, ଟିକେ ପୋଛିଦେବାଟା। ଆଉ ଇଏ ହେଇଗଲା ଆମର ଲଙ୍କା ତ ଯିବ, ପପେୟା ଭଜା, ବାଇଗଣ ଭଜା, ଡାଲି ଆଉ ଭାତ, ବାସ୍। ତ ମୁଁ ଆହୁରି ଆଜି ତରକାରୀ କରିକି ଦେଇଛି, ନହେଲେ ମୋତେ କହିଲେ ଖାଲି ପୋଡ଼ାପୋଡ଼ି ଦେଇଦେବୁ, ବାଇଗଣ, ବିଲାତି, ଆଳୁ, ପୋଟଳ, ଯାହା ପରିବା ଅଛି ମୋତେ ଖାଲି ପୋଡ଼ାପୋଡ଼ି ଦେବୁ। ଆଜି ଟିକେ ବି ତେଲ ମୁଁ ଖାଇବିନି।
ହେଲୋ, ଏତେ ବଡ଼ ପୁରୁଷ ଲୋକଟା ଦିନଟା ସାରା ଖାଇବନି। କାକୁଡ଼ି ମୁଁ କାଟିକି ଦେଖେଇବି ଆପଣମାନଙ୍କୁ। ମାନେ ଗୋଟେ ବିଲାତି, ଗୋଟେ କାକୁଡ଼ି କାଟିଦେଲେ ବିଟ ଲୁଣ ପକେଇ ଖାଇକି ଯିବେ। ସକାଳେ ଉଠିକି ପାଟି କରୁଥିଲେ, ଖାଇବିନି ଖାଇବିନି। ଗଜା ମୁଗ ଆଉ ବୁଟ ଟିକେ ପକେଇଥିଲି ପରଦିନ, ତାକୁ ବାନ୍ଧିକି ରଖିଦେଇଥିଲି, ପୁରା ଗଜା ହେଇଗଲା, ଦେଲି ତାଙ୍କୁ ଖାଇବା ପାଇଁ, ବୁଝିଲେ? ଖାଇବେନି, ପଳେଇବେ। ହେଇଗଲା ମୋ ଟିଫିନ୍ ମୋର। ଆଉ ହେଉଛି ଆସିଲେ ସେତିକି ବିଲାତି ଖାଇକି ଯିବେ, ଦ୍ୱିପହରେ ଖାଇବେ ଏତିକି, ଗୋଟେ ଟିଫିନ୍ ଭାତ। ଆରେ ଯେତିକି ବି ଆମ ଦେହକୁ ପୋଷଣ ଦରକାର ସେତିକି ତ ଖାଇବା ନା, ଆମେ ଡାଇଟିଂ କରୁଛେ। ଖାଇବେନି। ଆସିକି ଯେଉଁ 4ଟା ବେଳେ କହିବୁ ଟିକେ କିଛି ଖାଅ ନା, ମୁଁ ଜବରଦସ୍ତ ହର୍ଲିକ୍ସ ତାଙ୍କ ପାଟିରେ ଗେଞ୍ଜେ, ହର୍ଲିକ୍ସ ଟିକେ ପିଇଦିଅ। ତ ଟ୍ୟୁସନ୍ ପଳେଇବେ। ପୁଣି ରାତିରେ ଆସିଲେ ଗୋଟେ ରୁଟି, ଅତି ବାଧ୍ୟ ପାଟି କଲେ ମୁଁ ଖାଇବିନି, ମୁଁ ଫିଙ୍ଗିଦେବି ଏମିତି କହିଲେ ଆଉ ଗୋଟେ ରୁଟି ଖାଇବେ। ଏମିତିକା ତାଙ୍କୁ ଖାଇବା। ଚଲି ମାଆଙ୍କ ପାଇଁ ଟିକେ ବାଢ଼ିଦେବି। ମା ତାଙ୍କର ସକାଳେ ତ ହର୍ଲିକ୍ସ ପିଇଥିଲେ ଦେଖିଥିଲେ, ଏବେ ଭାତ ଖାଇଦେବେ କହିଲେ, ମୋର ଭାତ ହେଇଗଲାଣି, ଭାତ ଦେଇଦେବ। ବୁଝିପାରୁନୁ? ପୁଟ୍ କରିବୁ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ତାପରେ ତା ପରିସୀମା କାଢ଼ିବୁ, କ୍ଷେତ୍ରଫଳ କାଢ଼ିବୁ। ବୁଝିପାରୁନୁ କ'ଣ ପ୍ରଶ୍ନ? କାହିଁ ହେଇନି? ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ତା ସୂତ୍ର ପକେଇବୁ, ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୁଇ ଗୁଣନ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଗୁଣନ କରିବୁ, ତା ଉତ୍ତରଟା କାଢ଼ିବୁ। ଯା କାଢ଼ିକି। ଆଉ କାକୁ ନେବୁ? କାକୁଡ଼ି।
ଦୈର୍ଘ୍ୟ କମା ପ୍ରସ୍ଥ ଏତିକି। ଅତଏବ
ଆଗେ ଭଲ କି ଲେଖ, ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ଏତିକି, ପ୍ରସ୍ଥ ଏତିକି।
କ୍ଷେତ୍ରଫଳର ପରିସୀମା, ଆୟତକ୍ଷେତ୍ରର
ଛୁଆ, ଆଗେ ଲେଖ, ଆଗେ ଆୟତକ୍ଷେତ୍ରର ଦୈର୍ଘ୍ୟ ଏତିକି, ପ୍ରସ୍ଥ ଏତିକି।
ହଁ।
ଧାରାର।
ହଁ, ଧାରାର ଆୟତକ୍ଷେତ୍ରର ଦୈର୍ଘ୍ୟ, ଗୋଟେ ଆୟତକ୍ଷେତ୍ରର ପଡ଼ିଆର ଦୈର୍ଘ୍ୟ ଡ୍ୟାସ୍ ସେତିକି ସେଣ୍ଟିମିଟର। କମା ଦେଇକି ତଳକୁ ଫେର ପ୍ରସ୍ଥ ଏତିକି ସେଣ୍ଟିମିଟର।
ବାସ୍।
ଅତଏବ ପରିସୀମା, ଆୟତକ୍ଷେତ୍ରର ପରିସୀମା ଲେଖ ନା ଖାଲି ଲେଖ ଆୟତକ୍ଷେତ୍ର ପଡ଼ିଆର ପରିସୀମା?
ଆୟତକ୍ଷେତ୍ର ପଡ଼ିଆର ପରିସୀମା।
ହଁ, ପଡ଼ିଆର, ହଁ।
ପଡ଼ିଆର ପରିସୀମା। ଅତଏବ ଲେଖିଦେଲୁ।
ଆଗେ ସୂତ୍ର ଲେଖିଲ ଧନ।
କ୍ଷେତ୍ରଫଳ।
ଆଗେ ସୂତ୍ର ଲେଖେ।
ହଁ, ପଡ଼ିଆର ଦୁଇ ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଇଯିବ, ତାକୁ ପଚାରିବ ଆଉ।
ଆୟତକ୍ଷେତ୍ରର ନା ଲୋ, ସେରକ ହବନି ବାପା।
ମୁଁ କଥା ବୁଝୁ।
ହେଇଗଲା ଟିଫିନ୍ ତାଙ୍କର, ଖାଲି ଟିକେ ବିଟ୍ ଲୁଣ ପଡ଼ିବ, ଏବେ ପକେଇବିନି, ପାଣି ଫାଟିଯିବ। ଏ ରହିଲା, ସେ ଆସିଲେ ତାଙ୍କର ଖାଇବେ। ମୁଁ କାମ ଟିକେ ସାରିକି ଶୀଘ୍ର ପଳେଇବି ଗାଧୋଇବାକୁ, ମୋତେ ଭୋକ ଲାଗିଲାଣି। ମାନେ ଛୁଆ ବି ଖାଇନି, ପାଖି ବି ଖାଉନି, ପ୍ରଭୁ ବି ଖାଇନି, କେହି ଖାଇନାହାନ୍ତି। ଆଉ ସିଏ କ'ଣ ଢାଙ୍କୁଡ଼ି ଦେଇକି ରଖିଦେଇଯା। ପାଖି ଭାବୁଥିଲି ସ୍କୁଲ ପଠେଇବି, କିନ୍ତୁ ବର୍ଷା ହେଉଛି, କାହିଁକି ନା ତା ବାପା କହିଲେ କାହିଁକି ହଇରାଣ ହରକତ ହେବ, କେଇଠି ସାପ କେଇଠି କ'ଣ, ଡରଟା ପଶିଯାଇଛି ନା ଆମ ଦେହର। ସେଥିପାଇଁ ତାକୁ ବି ମୁଁ କହିଲି ନା ନା, ତୁ ବସି ଘରେ ପାଠ ପଢ଼, ତୁ ଆଉ ଯାଆନା। ସିଏ ଯିବନି। ଆମେ ଗାଧୋଇ ଆସିଲେ ମା ଛୁଆ ସାଙ୍ଗ ହେଇକି ସମସ୍ତେ ଖିଆପିଆ କରିବା। ଅନ୍ଧାରିଆ, ଲାଇଟ୍ଟା ଦେଇନି। ଲୁଗା ପଟା ମୋର ଯେତେ ସବୁ କଚାକଚି ହେଇଥିଲା, ମୁଁ ଟିକେ ଲାଇଟ୍ଟା ଦେଇଦି। ସବୁ ଚଉତା ଚଉତି ମୋ ଲୁଗା ଏଇଠି ସବୁ ମୁଁ ରଖିଦେଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ଚାଲି ମୁଁ ଗାଧେଇବାକୁ, ଗାଧେଇ ସାରିଲେ କଥାବାର୍ତ୍ତା।
କେହି ମତେ ଟିକେ ସାହାଯ୍ୟ କରେ।
ଆଉ ତୋତେ କିଏ ସାହାଯ୍ୟ କରନ୍ତା?
ବେଳକୁ ଆଇଲା, ମୁଁ ଡାକୁଛୁ ଡାକୁଛୁ, କେହି ସାହାଯ୍ୟ କରୁନି। କିଏ କହୁଛୁ ମୁଁ ଯିବିନି, କିଏ କହୁଛୁ ମୁଁ ଆଣିବି।
ତୋ କାମଟା ଆଉ ଆମେ କରିପାରିବା?
ମୁଁ ଯାଇଥିନି, ମୁଁ ଯାଇଥିନି।
ଭାଙ୍ଗିକି ତା ଅବସ୍ଥା ଢିଲା କରିଦେଇଛି। ଥାଉ, ତାର ବାପା ଆଇଲେ ଯୋଉଠି ରଖିବେ ରଖନ୍ତୁ।
ମୁଁ ଯାଇନଥିଲି ନା। ଲାଷ୍ଟ କାଟି ଆସିକି ମୋ ମାରିକି ମା।
ଏ ମା।
କହିଲା ଭାଙ୍ଗିତେ, ଭାଙ୍ଗିନି। କହିଲା କାଠ କାଟତେ, କାଟିନି।
ତୁ ସବୁ କରିଛୁ ଡଙ୍କୁଣି। ଥାଉ, ସେଗୁଡ଼ା ଚୁଲି କତିକି ନେଇଯିବା, ଜାଳିଦେବା। ଏଗୁଡ଼ା ସବୁ ଏଇ ଗଡ଼ିଆ କରି ଦେଇଦେବା, ଆଉ କ'ଣ। ସବୁବେଳେ ସେଇ ଟିଭି, ସବୁବେଳେ ସେଇ ଟିଭି। ବନ୍ଦ କର।
ଲାଇନ୍ ପଳେଇଲା।
ଆଜି ଆମ ପ୍ରଭୁର ଅଛି ଖାଇବା, ଗାଁରେ ଡାକିଛନ୍ତି ଜଣଙ୍କ ଘର।
ଏ ପାଠ ପଢୁନି।
ତୋର ତ କରୁଛୁ ଲୋ ଧନ, ଫ୍ୟାନ୍ଟା ବନ୍ଦ କର।
ବେକାର ଲାଗୁଛି ଏଟା ଗୋଟେ ପାଠ ସାଠ ଆମ ଘରେ ବି ପଢିବନି।
ପଢିବ ପଢିବ, ତାର ବୟସଟା କେତେ ଆଉ। ସକାଳେ ଫ୍ୟାନ୍ଟା ବନ୍ଦ କରିବାକୁ କହିଲି ନା, ଛୁଆ ଗୁଡ଼ା ସାଙ୍ଗରେ ମୁଁ କେଦିନ କାନ୍ଥ କବାଟର ମୁଣ୍ଡଟାକୁ ପିଟିକି ମୁହଁଟାକୁ ଫଟେଇ ଦେଇକି ଇଚ୍ଛା ହଉଛି।
ନା, ତୁ କହ ଦେଖ, ଗୋଟିଏ ଜଣେ ଲେଖିବ, ଏଟାକୁ ଛାଡ଼ିଦବ ନା 3 କିଲୋମିଟର।
ହଉ ଯେ ଛାଡ଼ି ଦେଇଛି, ଛୁଆ ମାନେ ସେ ଗୋଟେ କଥା କରି ପିଟି ନା।
ଛୁଆ।
ଆଉ ବୁଢ଼ୀ ନା।
ଖାଇଲା ବେଳକୁ ତ ମାନେ ଖାଉଛୁ।
ସକାଳେ ଗାଧେଇକି ଆସିକି ଶୀଘ୍ର ତ ବାପା ବାହାରିଗଲେ। ଗାଧେଇ ପାଧେଇକି ଆସିକି ଟିକେ ଲାଇଭ୍ କଲି। ଏତିକି ଦୁଇଟା ମୁଢ଼ି ଖାଲି ପାଟିରେ ପକେଇ ଦେଇକି, ମୋତେ ଭୋକ ଲାଗିଲାଣି, ମାନେ ପଖାଳ ଖାଇବା ଆମେ ଆଜି।
ତାକୁ ଗୋଟେ ବେଲା ଦେଇକି ପଠା।
କାହିଁ ତ କଥା ଆଉ ହେଉଛି ଅଧିକା କଥା କହନା ଧନ, ଗାଧେଇବୁ ଯା। ଆଉ ମା ତ ଭାତ ଖାଇ ଦେଇଥିଲେ।
ଅଧିକା।
ହୁଁ, ଦେଖ, କଳି କଜିଆ ଲାଗିବ ଏଇଠି ପିଟିବି ଭିଡ଼ିଓ ସମସ୍ତେ ଦେଖ। ଏମାନଙ୍କୁ ପୁରା କହୁଥିଲେ କାହିଁକି ପିଟୁଛନ୍ତି, ଏଇଭଳି ଏଇଭଳି।
ଦେଖୁଛୁ ନା, ଦେଖ ଦେଖ।
ମୋ ଦେହରେ ହାତ ଦେଇଥିଲା, ମୁଁ ସେ ଏତେ
ସେଟା କୋଉ ଇଲାଷ୍ଟିକ।
ବାବା, ଅଧିକା କଥା କଣ, ଗାଧା ଯା। ତା ଦେହଟା ଇଲାଷ୍ଟିକ୍ ହଉ, ତା ଲୁହା ହଉ, ତାର ପ୍ଲାଷ୍ଟିକ୍ ହଉ, ତାର ଯାହା ହଉ। ମୁଣ୍ଡ ବନ୍ଦ କର, ମୁଁ ଭିଡ଼ିଓ କରୁଛି। ଶୀଘ୍ର ଯା ଯା, ମୁଁ ଟିକେ ବସି ପଡ଼େ, ଶୀଘ୍ର ଯା। ତୁ ବାହାରିଗଲେ ଆମେ ଖାଇବା ଯା। ଆଉ ପଖାଳ ଖାଇବା।
ଖାଇବୁ କି?
ଆଉ ଯାଉଛୁ ଆମେ ଖାଇବାକୁ, ସମୟ ହେଇଗଲାଣି 1। ମୁଁ ଟିକେ ଅଧିକା କଥା କହନା, ସମୟ ହେଲାଣି 1। ସେ ତାର ପଳେଇବ ଖାଇବାକୁ। ଆମେ ମା ଝିଅ ପଖାଳ ଆଳୁ ଚକଟା କରିକି।
ପାଠ ପଢୁନି। ସଫାରେ ମୁଁ 50 ପଇସା ପାଇଛି।
ହଁ, ହେଇ ମୁଁ ଟିକେ ପଇସା ପାଇଛି, 50 ପଇସା।
50 ପଇସାଟା ସେ ସଫା ଭିତରେ ବାହାରିଲା, ଏଟା ଆଉ ଚଳିବନି, ଏଟା କେମିତି ହେଇଯାଇଛି। ଯା ବାପା, ଗାଧା ଯା, ଟାଇମ୍ ହେଲାଣି। ଗୋଟେ ଅଧିକା ଗୋଟେ ଗୋଟେ ୱାର୍ଡ ବି କେହି କହିବେନି, ଗୋଟେ ୱାର୍ଡ।
ହଁ।
ଚାଲ, ଆମେ ପଖାଳ ଖାଇବା। ପଖାଳ ଯଦି କିଏ ଖାଇବେ ତ ଆସନ୍ତୁ।
ମୁଁ ଗୋଟେ ୱାର୍ଡ କହିବି।
ବାପା, ତୁ କାହିଁକି ନା ମୁଁ ଟିକେ ଅଧିକା କଥା କହୁଛୁ ମୋ ସହିତ? ଅତି ଭୋକ ଲାଗିଲାଣି ମତେ। ଭୋକ ଲାଗିଲେ ମତେ ଖାଲି କାହାକୁ ପିଟି ଦେବି, ମାରିଦେବି।
Mind your own business.
ବର୍ଷା ଏଇ ଅଧଘଣ୍ଟେ ଘଣ୍ଟେ ହେଲା ଟିକେ ବର୍ଷା ଛାଡ଼ିଛି। ପୁଣି ଗୋଟେ ଘୁଟିକି ଆଇଲାଣି। ତା କଚାଡ଼ିବ କି ରହିବ କି ଭଗବାନ ଜାଣେ। କି ଯଦି ହେଲୁ କତ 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 ହେଇଯିବ, ତାର ଛାଡ଼ିଯିବ ଗୋଟେ ପ୍ରକାର। ନା, ଝିପା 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 ଚଲେଇଛି, ଚଲେଇଛି, ଚଲେଇଛି। ଏ ଘର ଗଳିବ, ବାହାରିବ, ସେ ଘର ଗଳିବ, ବାହାରିବ, ସେଠିକି ଯିବ, ଆସିବ। ଯହୁଁ ଯହୁଁ ବଡ଼ ହେଉଛି ମୋ ଛୁଆ ଗୁଡ଼ା, ସବୁ ଅଳସୁଆ ଆଉ ସବୁ ଡ୍ରାମେବାଜ। ହାତ ଧୋଇଛୁ ନା ପାଖି? ଯାହା ଧୋଇଆ। ବସିଗଲେଣି ଆମେ ଖାଇବାକୁ। ଦେଖନ୍ତୁ ପଖାଳ, ଆଉ ଇଏ ହେଉଛି ମୋ ପାଖିର ପଖାଳ। ତା ସହିତ ନେଇଛି କାକୁଡ଼ି, ପିଆଜ ଭିତରେ ମୁଁ ପୁରା ବଡ଼ ପିଆଜ ଗୋଟେ ନେଇଛି। ତା ସହିତ ଲଙ୍କା ବହୁତ କମ୍ ନେଇଛି, 1, 2, 3, 4। ବାବାଲ ରାଗ ଏତିକି। ଆଉ ରସୁଣ, ପପୟା ଭଜା। ଆଉ ଦେଖନ୍ତୁ, ଏଇଟା ଗୋଟେ ସିକ୍ରେଟ୍। ଆଜି ପଖାଳର ସିକ୍ରେଟ୍ ଦେଖନ୍ତୁ। ଲାଇଟ୍ଟା ଦେ ଧନ, ଖାଲି ତ ମଶା। ଲାଇଟ୍ଟା ଦେ। ଆମର କେ ଲାଇଟ୍ଟା ଜାଣିନୁ ନା? ଆଉ ଦେଖନ୍ତୁ, ପୁରା ପୋଡ଼ା ଆଳୁ, ଚୁଲିରେ ପୋଡ଼ିନି। କ'ଣ କରିବେ, ଯାହାର ଚୁଲି ନାହିଁ। ଦେଖନ୍ତୁ, ଆଳୁକୁ ପ୍ରେସରରେ ଭଲସେ ସିଝେଇ ଦେବେ। ସିଝେଇ ଦେଇ ସାରିଲା ପରେ ଭଲସେ ଧୋଇଦେବେ ଆଣିକି ଚୋପା ସହ। ନେକ୍ସଟ କ'ଣ କରିବେ? ଗ୍ୟାସ୍ରେ ପୋଡ଼ିଦେବେ, ପୁରା ପୋଡ଼ା ଟେଷ୍ଟ। ଆଉ ଆମର ଟିକେ ଚୋପା ସହିତ ଖାଇବାର ଅଭ୍ୟାସ ଅଛି ତ ଦଳାଦଳି କରି ଖାଇଦେବା। ଆଉ ପାଖି ବସ, ପାଖି ବସ। ତାହେଲେ ମୁଁ ଖାଉଛି। ଆଉ ଆଜିର ଭିଡ଼ିଓକୁ ବି ଏଇଠି ରଖିବି, କାହିଁକିନା ଅଧଘଣ୍ଟା ପାଖାପାଖି ଶାନ୍ତି ମନର ଆମେ ମା ଝିଅ ପଖାଳକୁ ଖାଇବା। ପ୍ରଭୁ ତ ପଳେଇଲାଣି, ତାର କେତେବେଳେ ଆସିବ, ଆମେ ଖାଇସାରିକି ପଳେଇବା ଶୋଇବାକୁ। ଆଜିର ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଲାଇକ୍ କରିବେ। କରିବେ ନା? କର। ଟାଟା, ବାଏ।